ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ପୂରିଲା ୮ ବର୍ଷ। ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେଲେ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶିକ୍ଷଣ କେନ୍ଦ୍ର ପାଇଁ 25 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 300 ଶିକ୍ଷକଙ୍କ ଟ୍ରେନିଂ ପାଇଁ ଅଡିଟୋରିୟମ, 100 ଜଣ ଶିକ୍ଷକଙ୍କ ରହିବା ପାଇଁ ବ୍ୟବସ୍ଥା ସହିତ 10ଟି କର୍ମଶାଳା କେନ୍ଦ୍ର ନିର୍ମାଣ କରାଯିବ। ସେଭଳି ଶିକ୍ଷକ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ବଜ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି। ଯୋଜନାରେ ଶିକ୍ଷକମାନେ ସେମାନଙ୍କର ଦିନକର ଦରମା କଲ୍ୟାଣ ପାଣ୍ଠିକୁ ଦାନ କରିବେ ଏବଂ ଏହି ପାଣ୍ଠିରୁ ସେମାନଙ୍କୁ ବିଭିନ୍ନ ଆର୍ଥିକ ସମସ୍ୟା ସମୟରେ ସହାୟତା ଯୋଗାଇ ଦିଆଯିବ। ଏହି ଅବସରରେ 5ଟି ଶ୍ରେଷ୍ଠ ଆଦର୍ଶ ବିଦ୍ୟାଳୟ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ।
ଆମେ କ୍ଲାସିକାଲ ଗ୍ରୁପ୍ ଡ୍ୟାନ୍ସ ଜୁନିୟରରେ ଆସିଥିଲୁ, ତ ଆମେ ସେକେଣ୍ଡ ପୋଜିସନରେ ଅଛୁ। ସେଇଟା ଅଛୁ କାରଣ ନା ଆମ ଗୁରୁ ଆଉ ମୋ ବାପା ମାଆଙ୍କର ବହୁତ ଆଶୀର୍ବାଦ ହେତୁ ଆମେ ସେକେଣ୍ଡ ପ୍ରାଇଜ୍ ପାଇଛୁ।
I have take participant in elocution junior and has been awarded third prize here. I am feeling very pleasure to having this prize. I have really worked very hard.
ଆମର ଯେଉଁ ଓଡ଼ିଶା ସରକାର ଦ୍ୱାରା ଆମକୁ ଆୱାର୍ଡ଼ ଦିଆଗଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ଆମେ କନଜିକ୍ୟୁଟିଭଲି 3 ଥର ହେଲା ଆମେ ଏକ୍ସେଲେନ୍ସି ଆୱାର୍ଡ଼ ଆମେ ପାଇଛୁ ଏବଂ ଆମେ ଆମର ଶ୍ରେଷ୍ଠତା ବଜାୟ ରଖୁଛୁ, କାରଣ ଏଇଟା ଶିକ୍ଷକମାନଙ୍କର ଏବଂ ସମସ୍ତ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରୁଛି।
ଆଜି ଆମେ ତାଙ୍କୁ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛୁ ଏବଂ ଯେଉଁ ବେଷ୍ଟ ସ୍କୁଲ ହେଇଛି ସେମାନଙ୍କୁ ମଧ୍ୟ ପୁରସ୍କୃତ କରୁଛୁ। ତେଣୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ପିଲାମାନଙ୍କୁ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ, ତାହା ଆଜି ଫଳପ୍ରଦ ହେବା ପାଇଁ ଯାଉଛି।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା ତା ନିଶ୍ଚିତ ଭାବରେ ଆଜି ସାକାର ହେଇଛି ଏବଂ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ପାଖାପାଖି 95,000 ପିଲା ବର୍ତ୍ତମାନ ପଢ଼ୁଛନ୍ତି, 4,000 ଶିକ୍ଷକ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁମାନେ ଗ୍ରାମୀଣ ପିଲା ଯେଉଁମାନେ ଅଛନ୍ତି, ଯାହାର ଅଭିଭାବକମାନେ କେବେ ସ୍ୱପ୍ନ ଦେଖୁଥିଲେ ତାଙ୍କ ପିଲାଙ୍କୁ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବା ପାଇଁ, ନିଶ୍ଚିତ ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେମିତି ଗୋଟେ ପ୍ଲାଟଫର୍ମ ଦେଇଛି।